ନାରୀର ଅଭିଶାପେ ଧ୍ୱଂସ ହେବ ଏଇ ଲଙ୍କାପୁର, ଆଉ ଧ୍ୱଂସ ହେବ ଏଇ ଲଙ୍କାର ନରେଶ।
ଆଉ କହିଲ ସୀତା, ଏକ ଦଶ ରାବଣ ଧ୍ୱଂସ। ସୀତା, ଥିଲେ ଶୁଭ ସମ୍ବାଦ ଦେବା ପାଇଁ ନିକଟେ ତୋହର।
କଣ କହିଲୁ ପାପି? ଶୁଭ ସମ୍ବାଦ? ତାହେଲେ
ଦୁଃସମ୍ବାଦ।
ନା ଆରେ ପାପି, ତୋ କଥା କେବେ ବିଶ୍ୱାସ ହୁଏ ନା।
ସତୀ, ସୀତା,
କାରଣ ତୁ ହେଉଛୁ ଗୋଟିଏ ଭଣ୍ଡ, ଆଉ ତୁ ହେଉଛୁ ଗୋଟିଏ ପ୍ରତାରକ, ଆଉ ତୁ ହେଉଛୁ ଗୋଟିଏ ମିଥ୍ୟାବାଦୀ।
ହଁ, ସୀତା, ଆଜି ତୁମ୍ଭେ ସୀତା କର ରାବଣ ଲଙ୍କାକୁ ମୁଁ କରିଛି ବିନାଶ।
ନା ନା ରେ ପାପି, ଏହା କେବେ ହୋଇପାରେ ନା।
ସତୀ,
ରାମ ଲକ୍ଷ୍ମଣ ହେଉଛନ୍ତି ଅବିନାଶୀ।
ହଁ,
ତୋ କଥାକୁ କେବେ ବିଶ୍ୱାସ ହୁଏ ନା।
ଅବିନାଶ।
ତୁ ହେଉଛୁ ଗୋଟିଏ ମିଥ୍ୟାବାଦୀ।
ସୀତା, ସୀତା, ମୋର କଥା ଶୁଣି ତୁମର ଆଖିଟା କାହିଁକି ଛଳ ହୋଇଯାଉଛି? କାନ୍ଦ ନାହିଁ ପ୍ରିୟ ସଖୀ, ମନ କର ସ୍ଥିର। ଏଥର ପାଇଁ ପ୍ରିୟ ରାବଣ ବୈରମ୍ବର
ରେ ପାପାଚାରୀ ରାକ୍ଷସ, ତେବେ କାହିଁକି ପାରିବୁ ମତେ?
କଣ?
କେଉଁ ଦୋଷ କରିଥିଲି ତୋର ନିକଟେ? କାହିଁକି ତୁ ମତେ ବିନା ଦୋଷେ ଚୋରି କରି ଆଣିଲୁ?
ତୋ ହେବ ମୋର ସ୍ୱର୍ଣ୍ଣମୟ ଲଙ୍କାର ପାଟରାଣୀ।
ନାରୀ ରାକ୍ଷସ, ସେ ଆଶା ତୋର ଆଶା ରହି ରହିଯିବ ରେ ପାପୀ।
ସତୀ,
ରେ ଦୁଷ୍ଟ ଲଙ୍କେଶ, ହେ ଧରି ଛଦ୍ମବେଶ, ମତେ।
ହଁ,
ସତୀ ନାରୀ ମୁଇଁ ଏ ଧ୍ୱଂସ ହେବୁ ତୁଇ।
ଯଥା ଧର୍ମ ସ୍ତ୍ରୀ।
ମୋର ଚକୁ ଆନନ୍ଦରେ। ସୁନା ପୁରା ତୋର ସୁନା ହୋଇଯିବ, ନ ରଖି ପାରିବୁ ହେଳେ, ନରକେ ବାସ ହୋଇବ। ଚନ୍ଦ୍ର ସୂର୍ଯ୍ୟ ଯେବେ ସତ୍ୟ ଥିବ, ନରକେ ବାସ ହୋଇବ। ରେ ପାପଚି ରାକ୍ଷସ, ସତ୍ୟ ଧର୍ମ ରକ୍ଷା କରି ଯିବି ଧରଣୀ ବକ୍ଷରେ ଚନ୍ଦ୍ର ସୂର୍ଯ୍ୟ ହେଉଥିବେ।
ସୀତା!
ଯଦ୍ୟପି ମୁଁ ହୋଇଥାଇ ସତୀ ନାରୀ, ଆଉ ଯଦ୍ୟପି ମୋର ସତୀତ୍ୱ ଥାଏ, ସତୀ ଅଭିଶାପେ ତୁ ପୋଡ଼ି ଜଳି ହୋଇଯିବୁ ଭସ୍ମ।
ସତୀ! କଣ କହିଲ? ସମାଜ ମତେ ଯଥା ଧର୍ମ ସ୍ତ୍ରୀ, ସେ ପୁଣି ସତୀ ନାରୀ, ତାର ଅଭିଶାପରେ ଧ୍ୱଂସ ହେବ ମୋର ଏଇ ସ୍ୱର୍ଣ୍ଣମୟ ଲଙ୍କା। କେଉଁ ବେଳେ ବାକ୍ୟ ତୋର ହେଉଛ ସହ୍ୟ? ପାପୀ ଅଛି କଳଙ୍କିନୀ। ଅତି ମାନେ କଥା କହୁଛୁ। ସୀତା, କେଉଁ ବାକ୍ୟ ତୋର ହେଉଛ ସହ୍ୟ? ଦେଖିଛ, ପୂର୍ଣ୍ଣିମା ରାତ୍ରି ଚନ୍ଦ୍ରକୁ ଦେଖିଛ, ଆଉ ମଧ୍ୟ ରାବଣକୁ ଦେଖିଛ, କିନ୍ତୁ ତାର ପ୍ରକୃତ ରୂପ ଦେଖିନାହ। ଦେଖିଅଛ ରାବଣ, ତା ରୂପ ଦେଖିନ। ପୂର୍ଣ୍ଣିମାରେ ଗ୍ରାସ କରେ ଚନ୍ଦ୍ର ଯେହି। ସୀତା, ପୂର୍ଣ୍ଣିମା ରାତ୍ରିରେ ଚନ୍ଦ୍ରକୁ ଦେଖୁଛୁ, ଚନ୍ଦ୍ରକୁ ଯେପରି ରାହୁ ଗ୍ରାସ କରେ, ମୁଁ ଆଜି ତୋତେ ସେହିପରି ଆଜି ତୋତେ ସେହିପରି ଆଜି ତୋତେ କରିବି। ଆଜି ତୁଇ ଦେଖିବୁ ମୋହର। ସୀତା, ଚନ୍ଦ୍ରମାକୁ ଯେପରି ରାହୁ ଗ୍ରାସ କରେ, ମୁଁ ଆଜି ତୋତେ ସେହିପରି ଗ୍ରାସ କରେ।
ନାରୀ ପାପୀ, ସେ ଭୁଲ କର ନା ବାପି।
ଆସ। ଆସ।
ନାରୀ।
ଆସ ସୀତା। ସରମା।
ଜ୍ୟେଷ୍ଠ, ଆପଣ ଏ କଣ କରୁଛନ୍ତି ଜ୍ୟେଷ୍ଠ?
ତମେ ଏହି ସ୍ଥାନରେ ଥାଇଛ ସରମା।
ଜ୍ୟେଷ୍ଠ, ବଳ ପ୍ରୟୋଗରେ ନାରୀ ଦେହ ଜୟ କରି କେହି କେବେ ବୀର ମଧ୍ୟ ହୋଇଛି କଣ ନା?
ହଁ, ତୁମେ ଠିକ କହିଛ ସରମା। ଧନ୍ୟ ଧନ୍ୟ ତୁମେ ରକ୍ଷ କୁଳବଧୂ। ଠିକ ସମୟରେ ଠିକ ଉପଦେଶ ଆସିଦେଲ ମୋତେ। ତମ କଥା ମୁଁ ମାନି ଚାଲି ଯାଉଛି ସରମା।
କହିଯାଉଛି, ଏ ସୀତାର ଦାୟିତ୍ୱ ଦେଇଯାଉଛି ତୁମର ଉପରେ। ହଁ, ଶର୍ମା, ଏ ସୀତାର।